ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଖାଦ୍ୟପ୍ରାଣ ବା ଭିଟାମିନ୍ ଡି ବିଷୟରେ। ସୂର୍ଯ୍ୟକିରଣରେ ବସି ଶୀତ ଦିନରେ ସୋରିଷ ତେଲ ଏବଂ ଖରା ଦିନରେ ରାଶି ତେଲରେ ଅଥବା କଡ୍ ଲିଭର ଅଏଲ୍ କିଛି ସମୟ ସର୍ବାଙ୍ଗରେ ମାଲିସ କଲେ ଶରୀର ଭିତରେ ଭିଟାମିନ୍ ଡି ଉତ୍ପନ୍ନ ହୋଇ ବଳ ପ୍ରଦାନ କରେ। ଯେଉଁ ଗାଈ ସୂର୍ଯ୍ୟକିରଣରେ ବା ଖରାରେ ବୁଲି ବୁଲି କଞ୍ଚା ଘାସ, ପତ୍ର ପ୍ରଭୃତି ଖାଏ, ସେହି ଗାଈ ଦୁଧରେ ବିଶେଷ ପରିମାଣରେ ଭିଟାମିନ୍ ଡି ମିଳେ। ଏହି ଭିଟାମିନ୍ ଦ୍ୱାରା ଶରୀରରେ କାଲସିୟମ ଜାତ ହୋଇ ଅସ୍ଥିକୁ ଦୃଢ଼ କରେ ଏବଂ ଶରୀର ପୁଷ୍ଟି ହୁଏ। ଯେଉଁ ଖାଦ୍ୟରେ ଭିଟାମିନ୍ ଏ ଅଛି, ସେହି ଖାଦ୍ୟରେ ଭିଟାମିନ୍ ଡି ମଧ୍ୟ ଅଛି। ଦୁଧରସ, ଲହୁଣୀ, ଘିଅ, ମାଛ, ଡିମ୍ବ, ଅଣ୍ଡା, ଖାସି ଚର୍ବି, କଡ୍ ଲିଭର ଅଏଲ୍, ବିଲାତି ଆଳୁ, ଗାଜର, ଅମୃତଭଣ୍ଡା, ଲିଚୁ, ପିଆଜ, ଡିମ୍ବିରି, ମିର୍ଚା ଶାଗ, କାଣିଲେଉଟିଆ ଶାଗ, ଛେଲି କଲିଜା, ଦୁଧ ଛେନା, ମାର ସ୍ତନରେ ଏହି ଭିଟାମିନ୍ ମିଳେ। ଏହି ଭିଟାମିନ୍ ଅଭାବରୁ ଅତି ଛୋଟ ପିଲାଙ୍କର ପୁଅ ରୋଗ ରିକେଟ୍ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।